ଛାତ୍ର ସଂସଦ ନିର୍ବାଚନରେ ପଡ଼ିଲା କି ପୂର୍ଣ୍ଣଚ୍ଛେଦ? ଦିନକ ପରେ ଦଶହରା ଛୁଟି, ଆଶାୟୀଙ୍କ ଆଶା ମଉଳିଲା। ଛାତ୍ର ସଂସଦ ନିର୍ବାଚନ ନେଇ ଅନେକ ପ୍ରତିଶ୍ରୁତି ମିଳିଥିଲା। ଗତ ବର୍ଷଠାରୁ ଏପର୍ଯ୍ୟନ୍ତ ସରକାର ଅନେକ ଆଶା ବି ଦେଖାଇଥିଲେ। ହେଲେ ଆଶା ନିରାଶାରେ ପରିଣତ ହୋଇଛି। କାରଣ ଚଳିତ ବର୍ଷ ଆଉ ହୋଇନପାରେ ଛାତ୍ର ସଂସଦ ନିର୍ବାଚନ। ଶନିବାରଠାରୁ ଦଶହରା ପୂଜା ଛୁଟି ଆରମ୍ଭ ହେଉଥିବାରୁ ଛାତ୍ର ସଂସଦ ନିର୍ବାଚନ ନେଇ ଆଶା ଓ ଆଶଙ୍କାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯଦିଓ ସରକାର ଏଯାଏଁ କିଛି ସ୍ପଷ୍ଟୀକରଣ ଦେଇନାହାନ୍ତି, ତଥାପି ସରକାରଙ୍କ ଉପରେ ବର୍ଷିଛନ୍ତି ବିଭିନ୍ନ ଛାତ୍ର ସଂଗଠନ।
ଏ ହେଉଛି ଜେନ୍ଜି ମାନଙ୍କର ନିର୍ବାଚନ। ଆପଣ ଯାହାକୁ ଜେନ୍ଜି ବୋଲି କହୁଛନ୍ତି, ଏ ହେଉଛି ସେମାନଙ୍କ ନିର୍ବାଚନ। ଆପଣ ବନ୍ଦ କରିପାରିବେ ନାହିଁ। ଯଦି ବନ୍ଦ କରିବେ, ତାର ଆକ୍ରୋଶର ସାମ୍ନା କରିବାକୁ ଆପଣ ପ୍ରସ୍ତୁତ ରହିବେ।
ଛାତ୍ର ସଂସଦ ନିର୍ବାଚନ ନ କରିକି ଯଦି କ୍ୟାମ୍ପସର ସୁରକ୍ଷା ବି ଏମାନେ କରିପାରୁନାହାନ୍ତି, ସେଇ ଛାତ୍ର ସମାଜ ରାଜରାସ୍ତାକୁ ଓହ୍ଲେଇବ ଏବଂ ଏମାନଙ୍କୁ ଉଚିତ ଜବାବ ଦେବ।
ଯୁବ ନେତୃତ୍ୱକୁ ମାରୁଛି କିଏ? ସରକାର ଚୁପ୍ କାହିଁକି? 2018 ମସିହାଠାରୁ ଓଡ଼ିଶାର କୌଣସି କଲେଜରେ ଛାତ୍ର ସଂସଦ ନିର୍ବାଚନ ହୋଇନାହିଁ। 2018ରେ ବାତ୍ୟା ତିତ୍ଲି ପାଇଁ ନିର୍ବାଚନ ବାତିଲ ହୋଇଥିଲା। 2019ରେ କ୍ୟାମ୍ପସ ହିଂସାର ଆଳ କରି ପୁରା ରାଜ୍ୟରେ ସରକାର ନିର୍ବାଚନ ବନ୍ଦ କରିଦେଲେ। 2020 ଏବଂ 21ରେ କୋଭିଡ ପାଇଁ ନିର୍ବାଚନ ହୋଇନଥିଲା। 2022ରେ କୌଣସି କାରଣ ନଥାଇ ବି ସରକାର ନିର୍ବାଚନ କରାଇଲେ ନାହିଁ। ନୂଆ ସରକାର ଆସିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି କହିଥିଲେ। ଏହାକୁ ନେଇ ବିଭିନ୍ନ ଛାତ୍ର ସଂଗଠନ ବି ଉତ୍ସାହିତ ଥିଲେ। ଏବେ ଅସନ୍ତୋଷ ଝାଡ଼ିଛନ୍ତି।
କିନ୍ତୁ ଗତ ବର୍ଷ ଆଉ ଏ ବର୍ଷ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା ନ ହେବା ନିତ୍ୟାନ୍ତ ଭାବରେ ଗୋଟେ ଦୁଃଖଦାୟକ ଏବଂ ଗମ୍ଭୀର ଚିନ୍ତାର ବିଷୟ। ଆଜି ଛାତ୍ର ନେତୃତ୍ୱର ଭ୍ରୂଣ ଗୁଡ଼ିକ ସିଧାସଳଖ ଭାବରେ ହତ୍ୟା କରାଯାଉଛି ଏବଂ ଏହାକୁ ବିଦ୍ୟାର୍ଥୀ ପରିଷଦ ବିରୋଧ ଦର୍ଶାଇ ବିଦ୍ୟାର୍ଥୀ ପରିଷଦ ଆଜି କ୍ୟାମ୍ପସରୁ ନେଇ ରାଜ୍ୟସ୍ତର ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ ପ୍ରତି କ୍ୟାମ୍ପସ ମାନଙ୍କରେ ଜାରି ରଖିଛି।
ବିଭିନ୍ନ ଶିକ୍ଷାନୁଷ୍ଠାନରେ ହିଂସା ବଢୁଥିବାରୁ ଓ ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ପରେ ସରକାର ଛାତ୍ର ସଂସଦ ନିର୍ବାଚନ ପାଇଁ ପଛଘୁଞ୍ଚା ଦେଉଥିବା ଚର୍ଚ୍ଚା ହେଉଛି। କଟକରୁ ରାଜକିଶୋର ପଣ୍ଡା, ଭୁବନେଶ୍ୱରରୁ ଶିବପ୍ରସାଦ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।